ଅଧିକ ଦିନ ମୁହଁ ଲୁଚାଇ ରହିପାରିଲା ନାହିଁ ରାଣୀ ମହୁମାଛି। ପୋଲିସ ଭୟରେ ରାଜଧାନୀର ବିଭିନ୍ନ ସ୍ଥାନରେ ଘୁରି ବୁଲୁଥିଲା ମାୟାବିନୀ। ଘର ପୁରୀ ଜିଲ୍ଲାରେ, କିନ୍ତୁ ଭୁବନେଶ୍ୱରରେ ଚଳାଇଥିଲା କାରବାର। ଅନଲାଇନ ଏସକର୍ଟ ସର୍ଭିସ ନାଁରେ ଗ୍ରାହକଙ୍କଠାରୁ ଲୁଟି ଚାଲିଥିଲେ ଲକ୍ଷାଧିକ ଟଙ୍କା। ଶେଷରେ ସାଇବର ପୁଲିସ କବ୍ଜାରେ କଳା ଦୁନିଆର ବ୍ଲାକ୍ କୁଇନ୍। ଅନଲାଇନ ମାଧ୍ୟମରେ ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ଲୁଟିବା ଲାଗି ଅନେକ ଅଜଣା ଓ ଫେକ୍ ସାଇଟ୍ ଗୁଗୁଲରେ ପସରା ମେଲାଇଛନ୍ତି। ସୁନ୍ଦରୀ ଯୁବତୀଙ୍କୁ ଅସ୍ତ୍ର କରି ଗ୍ରାହକଙ୍କଠାରୁ ଟଙ୍କା ଲୁଟୁଥିଲେ। ଅନଲାଇନ ଏସକର୍ଟ ସର୍ଭିସ ନାଁରେ ଟଙ୍କା ହଡ଼ପ କରି ଚାଲିଥିଲେ। ଗ୍ରାହକମାନେ ବି ଅନଲାଇନରେ ପେମେଣ୍ଟ କରୁଥିଲେ। ଗ୍ରାହକଙ୍କୁ ହୋଟେଲ ପର୍ଯ୍ୟନ୍ତ ଆଣୁଥିଲେ, ପରେ ଫେରାର ମାରୁଥିଲେ। ଇଏ ହେଉଛି ଅନଲାଇନ ଏସକର୍ଟ ସର୍ଭିସ ଟଙ୍କା ହଡ଼ପ ଲିଙ୍କର ମାଷ୍ଟର ମାଇଣ୍ଡ। ଘର ପୁରୀ ଜିଲ୍ଲାରେ, କିନ୍ତୁ ରାଜଧାନୀରେ ଚଳାଇଥିଲେ କାରବାର। ଗତ ଜୁନ୍ 29, 2022ରେ ଠକେଇ ଅଭିଯୋଗ ଆସିବା ପରେ ପୋଲିସ ଛାନଭିନ କରି ଅନଲାଇନ ଏସକର୍ଟ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଥିଲା। ଟଙ୍କା ଥିବା ଆକାଉଣ୍ଟକୁ ଫ୍ରିଜ୍ କରିବା ସହ ନଗଦ 62,000 ଟଙ୍କା ଜବତ କରିଥିଲା ପୋଲିସ। ସେତେବେଳେ ମାଷ୍ଟର ମାଇଣ୍ଡ କୁହାଯାଉଥିବା କଳା ସାମ୍ରାଜ୍ୟର ବ୍ଲାକ୍ କୁଇନ୍ ଖସି ଯାଇଥିଲେ। ଶେଷରେ ନୟାପଲ୍ଲୀରୁ ତାଙ୍କୁ ଗିରଫ କରିଛି ପୋଲିସ।
ଗତ ବର୍ଷ ଜୁନ୍ ମାସରେ ଆମର ସାଇବର ପୋଲିସ ଷ୍ଟେସନରେ 8ଟି ରିପୋର୍ଟ ହେଇଥିଲା, ଯେଉଁଟାକି ସମାନ ଧରଣର ଥିଲା। ଏସ୍କର୍ଟ ସର୍ଭିସ ନାଁରେ ବିଭିନ୍ନ ଲୋକଙ୍କଠୁ ଠକିକି ପଇସା ନେଉଥିଲେ, ଯେଉଁଥିରେ କି ଯୁବତୀମାନଙ୍କୁ ଦେବାର ପ୍ରଲୋଭନ ଦେଖାଉଥିଲେ। ଜଣେ ଯୁବତୀଙ୍କୁ ବ୍ୟବହାର କରାହେଉଥିଲା ବିଭିନ୍ନ ସମୟରେ ଗ୍ରାହକମାନଙ୍କ ସାଙ୍ଗେ କଥା ହେବାର ଲାଗି। ତାପରେ ତାଙ୍କଠୁ ପଇସା ନେଲା ପରେ କୌଣସି ହୋଟେଲକୁ ନେଇକରି ସେମାନେ ରୁମ୍ ଦେଖାଉଥିଲେ, ଏଇ ରୁମ୍ରେ ଝିଅ ଅଛି କହି, ଆଉ ସେଠୁ ଫେରାର ହେଇଯାଉଥିଲେ। ଏହି ଘଟଣାରେ ଆମେ 29/6/2022ରେ 5 ଜଣଙ୍କୁ ଗିରଫ କରିଥିଲୁ। ଏଥିରେ ଯିଏ ମୁଖ୍ୟ ଥିଲେ ସୁଶାନ୍ତ ପାତ୍ର, ତା ସହିତ 4 ଜଣ ସହଯୋଗୀ ଗିରଫ କରାହେଇଥିଲା। 5 ଲକ୍ଷ ଟଙ୍କା ଆମେ ଫ୍ରିଜ୍ ବ୍ୟାଙ୍କରେ ଯେଉଁ ଆକାଉଣ୍ଟରେ ମେଣ୍ଟେନ୍ କରୁଥିଲେ ସେଟାକୁ ଆମେ ଫ୍ରିଜ୍ କରିଥିଲୁ, ଯେଉଁଟା ଏକ୍ସଟୋର୍ସନ୍ ଆମାଉଣ୍ଟ ଥିଲା। ଆଉ 62,000 କେସ୍ ତାଙ୍କଠୁ ରିକଭରି ହେଇଥିଲା। ସେହି ସମୟରେ ଯେଉଁ ମହିଳାକୁ ଏମାନେ ବ୍ୟବହାର କରୁଥିଲେ, ଗୀତାଞ୍ଜଳି ପରିଡ଼ା, ଯାହାକୁ ବିଭିନ୍ନ ଗ୍ରାହକଙ୍କ ସାଙ୍ଗରେ ବିଭିନ୍ନ ନାଁରେ ସେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରି କଥା ହେଉଥିଲେ, ତାଙ୍କଠୁ ପଇସା ନେଉଥିଲେ, ସେଇ ମହିଳା ସେଇଦିନଠୁ ଫେରାର ଥିଲେ। ତାଙ୍କୁ ଆଜି ନୟାପଲ୍ଲୀରେ ଯେତେବେଳେ ସେ ଲୁଚିକି ଥିଲେ ଗୋଟେ ଜାଗାରେ, ତାଙ୍କୁ ଆଜି ଗିରଫ କରାହେଇଛି ଆଉ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଏମିତି ଅନେକ ଫେକ୍ ସାଇଟ୍ ମାଧ୍ୟମରେ ଅନଲାଇନରେ କାରବାର ଚଳାଇଛନ୍ତି। ତେବେ ଯଦି କୌଣସି ଅଚିହ୍ନା ବ୍ୟକ୍ତି ଆପଣଙ୍କୁ ଫୋନ୍ କରି ଟଙ୍କା ମାଗୁଛନ୍ତି କି ଅନ୍ୟ କିଛି ପ୍ରଲୋଭନ ଦେଖାଉଛନ୍ତି, ତେବେ ତୁରନ୍ତ ସାଇବର ପୋଲିସରେ ଅଭିଯୋଗ କରନ୍ତୁ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।